ସିସିଟିଭିରେ କଏଦ ହେଲା ବାଇକ ଚୋରିର ଦୃଶ୍ୟ। ଆଠଗଡ଼ ଥାନା ଅନ୍ତର୍ଗତ ଅରଖ ପାଟଣା ଗାଁରେ ବାଇକ ଚୋରି ବେଳର ଏକ୍ସକ୍ଲୁସିଭ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗାଁର ଏକାଧିକ ଗାଡ଼ି ଚୋରି କରିବା ଉଦ୍ଦେଶ୍ୟରେ ଚୋର କିପରି ପ୍ରୟାସ କରୁଛି ଦେଖନ୍ତୁ। ଏଠି ମଧ୍ୟ ସିସିଟିଭିରେ ଯେଉଁ ଦୃଶ୍ୟ କଏଦ ହୋଇଛି, ଆଠଗଡ଼ ଥାନା ଅନ୍ତର୍ଗତ ଅରଖ ପାଟଣା ଗାଁର ଅନୁରାଗ ପଟ୍ଟନାୟକଙ୍କ ବାଇକ ଚୋରି ଉଦ୍ୟମ କରୁଥିଲା। ଚୋରି ବେଳର ଏ ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଘର ବାହାରେ ଥୁଆ ହୋଇଥିବା ବାଇକକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିଲା ଚୋର। ଗାଡ଼ି ଷ୍ଟାର୍ଟ ନ ହେବାରୁ ଗଡ଼େଇ ଗଡ଼େଇ ନେଉଥିବାର ଦେଖିବାକୁ ମଧ୍ୟ ମିଳୁଛି।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Birupaksha ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ବିରୂପାକ୍ଷ, ଦିନକୁ ଦିନ ଲୁଟେରା ମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏଠି ଯେଉଁ ଦୃଶ୍ୟ ଆସୁଛି ଯେ ବାଇକକୁ ତ ଷ୍ଟାର୍ଟ କରୁଛନ୍ତି କିନ୍ତୁ ହଉନି, ତାକୁ ଗଡ଼େଇ ଗଡ଼େଇ ମଧ୍ୟ ଚୋର ନେଇଯାଉଛି। ସେ ଏରିଆରେ କିଭଳି ଭାବେ ଆପଣ ଦେଖୁଛନ୍ତି ପାଟ୍ରୋଲିଂ କଥା କୁହନ୍ତୁ, ଏ ଘଟଣା ସାମ୍ନାକୁ ଆସିବା ପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି ବିରୂପାକ୍ଷ?
ଦେଖନ୍ତୁ, ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କହିଲେ ଗୋଟିଏ ପ୍ରତି ଲୋକମାନେ ଭରସା ଉଠେଇ ସାରିଲେଣି, ଯାହାକି ଆମେ ସେଇ ଯୋଉ କି ଗୋଟିଏ ପରେ ଗୋଟିଏ ଯୋଉ ଚୋରି ଆଠଗଡ଼ ଅଞ୍ଚଳର କଥା କହିବା ଏମିତି ବଢି ଚାଲିଛି, ଲୋକ ନିଜକୁ ଆଉ ସୁରକ୍ଷିତ ମଧ୍ୟ ଭାବୁନାହାନ୍ତି, ଯାହାକି ପୋଲିସ ଉପରକୁ ଗୋଟିଏ ଭରସା ତୁଟିଗଲାଣି, ଯାହାକୁ ଗୋଟିଏ ପାଟ୍ରୋଲିଂ ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହଉଛି ଏବଂ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ସାଧାରଣ ଲୋକ ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ କଲେଣି। ଏ ନିକଟ ଅତୀତରେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ଭେଟି ଅଭିଯୋଗ ପତ୍ର ଦାଖଲ କଲେଣି ଯେ ଏଇ ଅଞ୍ଚଳରେ ଦିନକୁ ଦିନ ଯୋଉଭଳି ଭାବରେ ଚୋରି ବୃଦ୍ଧି ପାଇଛି ଏବଂ ତା ଉପରେ ଗୋଟେ ଆଙ୍କୁଶ ଲାଗିପାରୁନି, ଯାହାକି ପୋଲିସର ଗୋଟେ କାର୍ଯ୍ୟଦକ୍ଷତା ଉପରେ ନିହାତି ଭାବରେ ପ୍ରଶ୍ନ ଉଠେଇଲେଣି ସାଧାରଣ ଲୋକ। ଯାହାକି ଦେଖୁଛନ୍ତି ଗୋଟିଏ ଲୋକ ତା ଘର ବାରଣ୍ଡାରେ ବାଇକଟି ରଖିଛି ଏବଂ କୋଉଭଳି ଭାବରେ ସିସିଟିଭି ରେ ମଧ୍ୟ ଦୃଶ୍ୟ କଏଦ ହେଉଛି, ଗାଡିଟି ଷ୍ଟାର୍ଟ ହେଇପାରୁନି, ତଥାପି ସେ ମଧ୍ୟ ଗଡେଇ ଗଡେଇ ଗାଡିଟିକୁ ନେଇକି ଯିବାରେ ସଫଳ ହେଉଛି। ଏ ଗୋଟିଏ କଥା ନୁହେଁ, ଏମିତି କି ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଅଛି, ଦୋକାନ ବଜାର ଲୁଟ୍ ଠୁ ଆରମ୍ଭ କରି ମଠ ମନ୍ଦିର ମଧ୍ୟ ଲୁଟ୍ ହବାରେ ଲାଗିଛି, ଯାହାକି ଗୋଟିଏ ପରେ ଗୋଟିଏ ହଉଥିଲେ ମଧ୍ୟ ପୋଲିସର ହାତ ଖାଲି, କୌଣସି ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରୁନି ଏବଂ କୌଣସି ଲୁଟେରାକୁ ଧରିବାରେ ମଧ୍ୟ ସଫଳ ହେଇପାରୁନି, ଯାହାକି ଆଠଗଡ଼ ପୋଲିସ। ଯାହା ଫଳରେ ବର୍ତ୍ତମାନ ନିଜେ ସୁରକ୍ଷା ନିଜ ହାତରେ ବୋଲି ମାନେ ଲୋକମାନେ ଯାହାକି ନିଜକୁ ମନେ କଲେଣି ଏବଂ ପୋଲିସକୁ ପାଖରେ ଅଭିଯୋଗ ହଉଛି ସତ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହଉନି।
ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନର ଏଠି ଆବଶ୍ୟକତା ରହୁଛି, କାରଣ ଲୋକଙ୍କର ସୁରକ୍ଷା କଥାକୁ ନେଇ ପ୍ରଶ୍ନବାଚୀ ଉଠୁଛି। ଏମିତି ନ ହଉ ଯେ ଅସନ୍ତୋଷ ବଢିବାରେ ଲାଗିବ, ଚୋରି ଚାରି ବଢିବାରେ ଲାଗିବ। ତେଣୁ ଯଥାଶୀଘ୍ର ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ଏ ଚୋରଙ୍କୁ ମଧ୍ୟ ବା ଚୋରଙ୍କର ଯେଉଁ ଗ୍ୟାଙ୍ଗ ରହୁଛନ୍ତି ତାକୁ ଧରିବା ପାଇଁ ଏଠି ଆବଶ୍ୟକତା ରହୁଛି। ଆମ ସହିତ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।